ବାଲେଶ୍ୱର ଜିଲ୍ଲା ସୋର ସହର ଆଜି ଖରା କବଳରେ। ଦିନକୁ ଦିନ ତାତି ବଢ଼ୁଥିବା ବେଳେ ଖରାର ବାଘୁଆ ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗିଛି। ଏପ୍ରିଲ ଆରମ୍ଭରୁ ଖରାର ଏଭଳି ପ୍ରକୋପ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇପଡ଼ିଛି। ବାଟ ଆରୋହୀ ଏବଂ ରିକ୍ସା ଚାଳକଠୁ ଆରମ୍ଭ କରି ଘର ଭିତରେ ମଧ୍ୟ ଦିନ 11ଟାରୁ ଖରାର ଅଗ୍ନି ରୂପ ସମସ୍ତଙ୍କୁ ହନ୍ତସନ୍ତ ରଖିଛି। ଗତକାଲି ଖରାର ତାପମାତ୍ରା 39 ଡିଗ୍ରୀ ଥିବାବେଳେ ଆଜି ତାହା 40 ଡିଗ୍ରୀକୁ ବୃଦ୍ଧି ପାଇଛି। ବାଟୋଇମାନେ ଖରାର ତାପ ସହି ନପାରି ଗଛ ମୂଳେ ବିଶ୍ରାମ ନେବାର ଦେଖିବାକୁ ମିଳିଛି।
ମୋ ନାଁ ଶାନ୍ତିଲତା ନାୟକ।
ଘର?
ଘର ବାଲେଶ୍ୱର।
କେଉଁଠି ଯାଇଥିଲେ?
ହସ୍ପିଟାଲ ଯାଇଥିଲି।
ଏ ଖରାରେ କେମିତି କ'ଣ ଅନୁଭବ କରୁଛନ୍ତି?
ଖରା ତ ଭୀଷଣ କରିଛି ଆଉ ବହୁତ ଗରମ, ଏଥିରେ ଯିବା ବି ବହୁତ କଷ୍ଟ। ଯାହା ହଉ ହସ୍ପିଟାଲ ତ ଯାଇତେ ହବ, ସେଇଥିପାଇଁ ଆଉ ଖରାରେ ଯାଉଛି ଆଉ।
କେତେ ଖରା ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
30ରୁ 35 ଖରା ଅଛି ଆଉ।
ସୁଦର୍ଶନ ପ୍ରଧାନ।
ଘରଟା?
ଆଟପୁର।
କେଉଁଠି ଯାଇଥିଲେ? ମାଲ ନେଇ କେଉଁଠି ଯାଉଛନ୍ତି ସିମେଣ୍ଟ ବୁରା ନେଇକିରି?
ମୁଁ ଆଣି ସୁର ସିମେଣ୍ଟ, ରଡ଼ ସିମେଣ୍ଟ ନେଇ ଯାଉଛି ଷ୍ଟେସନ ପାଖକୁ।
ଆଚ୍ଛା, ବର୍ତ୍ତମାନ ଖରା କେମିତି ରହିଛି? ମାନେ କ'ଣ ଖରା କାଟୁନାହିଁ ଏ ଖରାରେ ଯେଉଁ ଏତେ ଦୂରରୁ ନେଇକି ଯାଉଛନ୍ତି?
ଆମେ ଗରିବ ଲୋକ, ନ ଖଣ୍ଡେ ତ ନହେବ ଆଉ ଖରା ପାଇଁ ଆମ ପାଇଁ କ'ଣ ଖରା ବର୍ଷା ଆମେ ସବୁ ତ ଆମରି ପାଇଁ ଆଉ ପେଟ ସମ୍ଭାଳିବୁ କେମିତି?
ଆଉ ମଉସା, ବର୍ତ୍ତମାନ ଖରା କେତେ ଅଛି, କ'ଣ ଅଛି, କ'ଣ କହିବେ ୟା ବିଷୟରେ?
ଖରା ତ ବହୁତ ଜୋର ଅଛି, ଆଉ କେତେ କହିବୁ କ'ଣ?
ସୋରରୁ ଏମ୍ଡି ଆତାଲଙ୍କ ରିପୋର୍ଟ,
ଜୋର ଖରା।
The Republic Odisha 24 news.